ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ଥାର୍ଡ଼ ଫେଜ୍ର ଫୁଲ୍ ଡିଟେଲ୍ସ। ଆପଣମାନେ କମେଣ୍ଟ ବକ୍ସରେ ବହୁତ କିଛି ପ୍ରଶ୍ନ ପଚାରୁଛନ୍ତି, ଯାହାକି ସର୍ଟରେ ତ ଆନ୍ସର୍ ଦେବା ସହଜ, କିନ୍ତୁ ଆପଣମାନଙ୍କର କୋଶ୍ଚିନ୍ ଯାହା ରହୁଛି ଥାର୍ଡ଼ ଫେଜ୍କୁ ନେଇକି ତାକୁ ସର୍ଟରେ ଆନ୍ସର୍ ଦେବା ମୋ ପକ୍ଷେ କେବେ ବି ସମ୍ଭବପର ନୁହେଁ, କାରଣ ବହୁତ କିଛି ଡାଟା ଆପଣଙ୍କ ଠାରୁ ମୋତେ ଜାଣିବାର ବି ଅଛି, ତାପରେ ଆନ୍ସର୍ ଦେଲେ ତାହେଲେ ଯାଇକି ଠିକ୍ ହେବ। ତେଣୁ ମୁଁ ଭାବିଲି ଯେ କି ଆପଣମାନଙ୍କର ଡାଉଟ୍କୁ ଫୁଲ୍ କ୍ଲିୟର କରିବା ପାଇଁ ଭିଡ଼ିଓଟେ ନେଇ ଆସିଲେ ସବୁଠୁ ବେଷ୍ଟ ହେବ, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପାଇଯିବେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ୍ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି ଯେ କି କେବେ ସୁଦ୍ଧା ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ମୁଁ ତ କହିବି 3ରୁ 5 ତାରିଖ ଭିତରେ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିବ। ତାପରେ ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି ଯେ କି କଲେଜ ଚେଞ୍ଜ, ଅନର୍ସ ଚେଞ୍ଜ, ଏମିତି ସବୁ ବହୁତ କିଛି ପ୍ରଶ୍ନ ମଧ୍ୟ ଆପଣମାନଙ୍କର ଅଛି। ତେଣୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ କହିଦେଉଛି, ତା ଭିତରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ପାଇଯିବେ। ଦେଖନ୍ତୁ, ଫାଷ୍ଟ ଫେଜ୍ ଠାରୁ ସେକେଣ୍ଡ ଫେଜ୍ରେ କଟକଣା ଟିକେ ଅଧିକ ଥାଏ। ସେକେଣ୍ଡ ଫେଜ୍ରୁ ଥାର୍ଡ଼ ଫେଜ୍ରେ ଯେଉଁ କଟକଣା ଆସେ ତାହା ସବୁଠାରୁ ଅଧିକ ଥାଏ। ଯେମିତିକି ଥାର୍ଡ଼ ଫେଜ୍ରେ ଆପଣ ଦେଖନ୍ତୁ, ଯେକୌଣସି ପିଲା ଚାହିଁବ ଆପ୍ଲାଏ କରିପାରିବ ନାହିଁ, ଏ ପ୍ରକାର ସିଷ୍ଟମ୍ ନିହାତି ରହିବ। କାହିଁକି ଆପଣ ଦେଖିବେ, ଯେତେବେଳେ ଥାର୍ଡ଼ ଫେଜ୍ର ନୋଟିଫିକେସନ୍ ଆସିବ ସେତେବେଳକୁ ଏଇ ଯେଉଁ 30 ତାରିଖରେ ଯେଉଁ ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍ ଅଛି ୱେଟ୍ ଲିଷ୍ଟେଡ଼ ପିଲାମାନଙ୍କର, ସେମାନଙ୍କର ଆଡ଼ମିସନ୍ ସରିଗଲା ପରେ ଆପଣମାନେ ଦେଖିବେ ସାରା ଓଡ଼ିଶାରେ କଲେଜରେ ପାଖାପାଖି 45,000 ସିଟ୍ ଭେକେନ୍ସି ଥିବ। 45,000 ସିଟ୍କୁ ପୂର୍ଣ୍ଣ କରିବା ପାଇଁ ହେଲେ ଯଦି ବର୍ତ୍ତମାନ ଏସନି 4-5 ଲକ୍ଷ ପିଲା ଯଦି ଆପ୍ଲାଏ କରିବେ ତାହେଲେ କ'ଣ ଜଷ୍ଟିସ୍ ହେବ କି? ଯେଉଁ ପିଲା ନିଡି ପିଲା ସେଇମାନେ ପାଇବା ଦରକାର ନା, ଯେଉଁ ପିଲାମାନେ ପାଇନାହାନ୍ତି। ତେଣୁ କଟକଣାଟା ସେଥିପାଇଁ ଲାଗୁ କରାଯାଏ ଯେମିତି ସବୁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁ ପିଲା ଫାଷ୍ଟ ଫେଜ୍ରେ ସିଟ୍ ପାଇଛି ତାର ପରସେଣ୍ଟେଜ ଅଧିକ ଅଛି, ତେଣୁ ସେ ପିଲା ଯଦି ଥାର୍ଡ଼ ଫେଜ୍ରେ ଆପ୍ଲାଏ କରିବ ତାହେଲେ ସିଏ ତ ସିଟ୍ ପାଇଯିବ। ଆଉ ଯେଉଁ ପିଲାମାନେ ସିଟ୍ ପାଇନାହାନ୍ତି ସିଏ କ'ଣ କରିବେ? ପୁଣି ଯେଉଁ ଜାଗାରେ ସେ ପୂର୍ବରୁ ଆଡ଼ମିସନ୍ କରିଥିଲା ସେଠି ତ ଭେକେନ୍ସି ରହିଯିବ, ପୁଣି ସେ କଲେଜରେ ସିଟ୍ ଫିଲ୍ଅପ୍ କେମିତି ହେବ? ଏଇଭଳିଆ ଯଦି ଚାଲିଥିବ ତ ବର୍ଷ ତମାମ ତାହେଲେ କଲେଜର ସିଟ୍ ବି କେବେ ଫିଲ୍ଅପ୍ ହେବନି। ତେଣୁ ଏଇ ହିସାବରେ ଥାର୍ଡ଼ ଫେଜ୍ରେ କଟକଣାଟା ଅଧିକ ରହେ। ସେଥିପାଇଁ ଶୁଣନ୍ତୁ, ମୁଁ କହିଦେବା ପାଇଁ ଚାହିଁବି, ଯେଉଁ ପିଲାମାନେ ବିଲକୁଲ ଆବେଦନ କରିନାହାନ୍ତି ଫାଷ୍ଟ ଫେଜ୍ ସେକେଣ୍ଡ ଫେଜ୍, ସେଇ ପିଲାମାନଙ୍କୁ ଚାନ୍ସ ମିଳିବ। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ଫାଷ୍ଟ ଫେଜ୍ରେ ଆବେଦନ କରିଥିଲେ, ସେକେଣ୍ଡ ଫେଜ୍ରେ ଆବେଦନ କରିଥିଲେ କିନ୍ତୁ କୌଣସି ଜାଗାରେ ଆଡ଼ମିସନ୍ ପାଇନାହାନ୍ତି, ତାଙ୍କୁ ଚାନ୍ସ ମିଳିବ। ଇଏ ହେଉଛି ଦୁଇଟା ମୁଖ୍ୟ ଜିନିଷ ରହିବ ଥାର୍ଡ଼ ଫେଜ୍ରେ। ଆଉ ଗୋଟିଏ କ୍ଲଜ୍ ଆସିବାର ସମ୍ଭାବନା ରହିଛି, ଯାହାକି ଯେଉଁ ପିଲାମାନେ ଲୋୟର ଅପସନ୍ରେ ସିଲେକ୍ଟ ହେଇଛନ୍ତି, ସପୋଜ ଗୋଟେ ପିଲା 5ଟା ଅପସନ୍ ଦେଇଥିଲା, ସେ 3 ନମ୍ବର 2 ନମ୍ବର ପର୍ଯ୍ୟନ୍ତ କଲେଜରେ ଆଡ଼ମିସନ୍ କରିଛି, ସେ ତାର 1 ନମ୍ବର ଅପସନ୍ରେ ଆଡ଼ମିସନ୍ ପାଇନାହିଁ, ସେଭଳି ପିଲାମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବାର ସମ୍ଭାବନା ରହୁଛି। ଆଉ ଗୋଟିଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି, ସପୋଜ ସେକେଣ୍ଡ ଫେଜ୍ରେ କୌଣସି ପିଲା ଆପ୍ଲାଏ କରିଥିଲା କିନ୍ତୁ ସେ କୌଣସି ଜାଗାରେ ସିଲେକ୍ସନ୍ ହେଇଥିଲା କିନ୍ତୁ ସେ ଆଡ଼ମିସନ୍ କରିନଥିଲା, ସେ ଜାଗାରେ ମଧ୍ୟ ତାକୁ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ଫାଷ୍ଟ ଫେଜ୍ରେ ଯଦି କୌଣସି ପିଲା ସିଲେକ୍ଟ ହେଇଥିଲା ଏବଂ ତାପରେ ସେ ଆଡ଼ମିସନ୍ କରିନଥିଲା ତାହେଲେ ତାକୁ ପ୍ରିଫରେନ୍ସ ଦିଆଯିବ ନାହିଁ। I think ଯାହା ସିଚୁଏସନ୍ ବର୍ତ୍ତମାନ ଅଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ ଥାର୍ଡ଼ ଫେଜ୍ ଯେତେବେଳେ ଆସିବ ସେତେବେଳେ ନୂଆ ଆପ୍ଲାଏ ହେବ। ଆପଣଙ୍କର ପୁରୁଣା ଯେଉଁ ଆପ୍ଲାଏ କରିଛନ୍ତି ତା ସହିତ ଆର କୌଣସି ପ୍ରକାର କିଛି ବି ରହିବ ନାହିଁ, ଲିଙ୍କ ରହିବ ନାହିଁ। କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଆସିବ ସେଇ ଗାଇଡ଼ଲାଇନ୍ ହିସାବରେ ହେବ। ଗାଇଡ଼ଲାଇନ୍ ମୁତାବକ ଯେତେବେଳେ କୌଣସି ପିଲା ଆପ୍ଲାଏ କରିଦେବେ, ସେ ତାଙ୍କର ଯେଉଁ ଅନର୍ସ ଚାହୁଁଛନ୍ତି, ଯେଉଁ କଲେଜରେ ଚାହୁଁଛନ୍ତି, ସେଇ ଅପସନ୍ ଗୁଡ଼ିକ ଦେଇକି ଯେତେବେଳେ ପୁଣି ଆପ୍ଲାଏ କରିଦେବେ, ତାପରେ ଯଦି ସେଇ କଲେଜ ପାଇଁ ସେଇ ଅନର୍ସ ପାଇଁ ସିଲେକ୍ସନ୍ ହେଇଗଲେ ତାହେଲେ ସେଇ କଲେଜରେ ସେଇ ଅନର୍ସରେ ଯେତେବେଳେ ସେ ଆଡ଼ମିସନ୍ କରିଦେବେ ତାଙ୍କର କଲେଜ ବି ଚେଞ୍ଜ ହେଇଗଲା, ଅନର୍ସ ବି ଚେଞ୍ଜ ହେଇଗଲା। ତେଣୁ ସବୁଠାରୁ ବଡ଼ କଥା ହେଲା ଯେ କି ଥାର୍ଡ଼ ଫେଜ୍ର ଯେଉଁ ନୋଟିଫିକେସନ୍ ଆସିବ ତା ଦେହରେ ଗାଇଡ଼ଲାଇନ୍ କ'ଣ ରହିବ, ସେଇ ଗାଇଡ଼ଲାଇନ୍ ମୁତାବକ ଆପଣମାନେ ଆପଣମାନଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଇଟାକୁ ସାଧନ କରିପାରିବେ। ତେଣୁ ଆପଣମାନେ ୱେଟ୍ କରନ୍ତୁ, ଥାର୍ଡ଼ ଫେଜ୍ ଯେତେବେଳେ ଆସିବ ତାହାର ନୋଟିସ୍ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କିଛି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।